Hi friends, welcome to Success Mantra Odisha. ଆଜିର ଜବ୍ ନୋଟିଫିକେସନ୍ଟି ଆସିଛି IDBI bank ତରଫରୁ, ଯେଉଁଥିରେ କି ଟୋଟାଲ୍ ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଗୋଟେ ହେଉଛି ଡାଇରେକ୍ଟ ଆପଣମାନେ IDBI ବ୍ୟାଙ୍କରେ ଜବ୍ କରିପାରିବେ ଆଜ୍ ଏ ଏକ୍ଜିକ୍ୟୁଟିଭ୍ ହିସାବରେ ଏବଂ ଆଉ ଗୋଟେ ପୋଷ୍ଟ ହେଉଛି ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ IDBI bank ତରଫରୁ ଏବଂ କୋର୍ସ କରିସାରିଲା ପରେ IDBI bank ଆପଣଙ୍କୁ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ IDBI ବ୍ୟାଙ୍କରେ ରଖିବ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ IDBI ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ ଅଛି। ତ ଯଦି ଆମେ କ୍ୟାରିୟର ସେକ୍ସନକୁ ଯିବା IDBI ବ୍ୟାଙ୍କର, ଦେଖନ୍ତୁ ଏଇ ନୋଟିଫିକେସନଟି ଆସିଛି, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଫାର୍ଷ୍ଟ ପୋଷ୍ଟ ଯେମିତିକି ମୁଁ ଆପଣଙ୍କୁ କହିଲି, ଏକ୍ଜିକ୍ୟୁଟିଭ୍ ପାଇଁ ପୋଷ୍ଟ ରହୁଛି। ସେକେଣ୍ଡଟି ଦେଖନ୍ତୁ, ଆପଣଙ୍କୁ ଗୋଟେ ବର୍ଷର କୋର୍ସ କରିବା ପାଇଁ ପଡ଼ିବ। କୋର୍ସର ନାଁ ହେଉଛି PGDBF, ମାନେ ଦେଖନ୍ତୁ Post Graduate Diploma in Banking and Finance। ତ ଯେଉଁମାନେ ବି ବ୍ୟାଙ୍କିଂ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ଫାଇନାନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, IDBI bank ଦେଖନ୍ତୁ ଆପଣଙ୍କୁ ଗୋଟେ କୋର୍ସ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣ କୋର୍ସ ସରିଲା ପରେ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ IDBI ବ୍ୟାଙ୍କରେ ଆପଣମାନେ ଜବ୍ କରିପାରିବେ। ଠିକ୍ ଅଛି। ଏବଂ କୋର୍ସ ପାଇଁ ଯାହା ବି ଆପଣଙ୍କର ପଇସା ଲାଗିବ, ସବୁକିଛି ପଇସା ଆପଣଙ୍କୁ IDBI ବ୍ୟାଙ୍କରୁ ଲୋନ୍ ମିଳିଯିବ। ଲୋନ୍ ମିଳିସାରିଲା ପରେ ଆପଣ IDBI ବ୍ୟାଙ୍କରେ ପଢ଼ିଲେ ଏବଂ ଜବ୍ ମଧ୍ୟ ଆପଣ IDBI ବ୍ୟାଙ୍କରେ କରିବେ। ଜବ୍ରୁ ଯାହା ବି ଇନକମ୍ କରିବେ, ଆପଣ ଲୋନ୍ ସୁଝି ପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର କୋର୍ସ ସରିଲା ପରେ ଜବ୍ ମଧ୍ୟ ବହୁତ ଭଲ ଜବ୍ ରହୁଛି ଏବଂ ସାଲେରୀ ମଧ୍ୟ ବହୁତ ଭଲ ରଖାଯାଇଛି। ତ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାକେ ଦେଖୁଥାନ୍ତୁ। ଡିଟେଲ୍ସ ଦୁଇଟି ପୋଷ୍ଟ ବିଷୟରେ ମୁଁ ସବୁକିଛି ଡିଟେଲ୍ସ କହିଦେବି। କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଇଏ ହେଉଛି ଆମ ଟେଲିଗ୍ରାମ ଚ୍ୟାନେଲ୍। ଯେଉଁ ଜବ୍ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଡ଼େଟ୍ କରିପାରୁନାହିଁ, ସବୁକିଛି ଜବ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଭୁବନେଶ୍ୱରରେ କୌଣସି ନୂଆ ଜବ୍ ଆସିଲା, ଓଡ଼ିଶାରେ କୌଣସି ନୂଆ ନୋଟିଫିକେସନ୍ ଆସିଲା, ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ସବୁ ଜବ୍ ପୋଷ୍ଟ କରିବା ପସିବୁଲ୍ ନୁହଁ। ତ ସବୁକିଛି ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେଉଛି। ଆପଣଙ୍କର କୌଣସି ଡାଉଟ୍ ରହିଲା ମଧ୍ୟ ଟେଲିଗ୍ରାମରେ ମୋତେ ପଚାରିପାରିବେ। ତ ଜଲ୍ଦି ଆସି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଉଛି। ଏଠି ଆସି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଆନ୍ତୁ ଏବଂ ନୂଆ ନୂଆ ଜବ୍କୁ ଆପ୍ଲାଏ ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ଅଫିସିଆଲ ନୋଟିଫିକେସନ୍, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏବଂ ଏବେ ଚାଲନ୍ତୁ ଆମେ ନୋଟିଫିକେସନ୍ ବିଷୟରେ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ କହିଦେବି। ଟୋଟାଲ୍ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଆସୁଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ଟୋଟାଲ୍ ଆପଣଙ୍କର 1044ଟି ପୋଷ୍ଟ ଆସୁଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ, ଯେଉଁଥିରେ କି ଆପଣଙ୍କୁ ଦେଖନ୍ତୁ କଣ୍ଟ୍ରାଚୁଆଲ୍ ଅଣ୍ଡରରେ ଆପଣ 3 ବର୍ଷ ପାଇଁ ଏକ୍ଜିକ୍ୟୁଟିଭ୍ରେ କାମ କରିବେ। ଟୋଟାଲ୍ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ହେଉଛି କଣ୍ଟ୍ରାଚୁଆଲ୍ ଅଣ୍ଡରରେ। ଠିକ୍ ଅଛି। ଟୋଟାଲ୍ ଏଥିରେ ଆପଣଙ୍କର 1044ଟି ଭ୍ୟାକେନ୍ସି ଆସିଛି, ଯେମିତିକି ଆପଣ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ ପୋଷ୍ଟ ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଗୋଟେ କୋର୍ସ କରିବା ପାଇଁ ପଡ଼ିବ PGDBF, ମାନେ Post Graduate Diploma in Banking and ଫାଇନାନ୍ସର course କରିବେ। କୋର୍ସ ଗୋଟେ ବର୍ଷର ସରିଲା ପରେ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ଆପଣଙ୍କର ଆପଏଣ୍ଟ କରାଯିବ, ଯେମିତିକି ଦେଖିପାରୁଥିବେ। ଟୋଟାଲ୍ ଏଥିରେ ଦେଖନ୍ତୁ 500 ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆସିଛି, ମାନେ 500 ପିଲା ଏଥିରେ କୋର୍ସ କରିକି ପଢ଼ିପାରିବେ ଏବଂ ଜବ୍ ମଧ୍ୟ ପାଇପାରିବେ କୋର୍ସ ସରିଲା ପରେ। ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ଯେ ଆପଣଙ୍କର ଏକ୍ଜାମ୍ର ଡେଟ୍ କ'ଣ ରହୁଛି। ଠିକ୍ ଅଛି। ଆପ୍ଲାଏ କରିବାର ଡେଟ୍ ଦେଖନ୍ତୁ, ଆଜିଠୁ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ମାନେ ଜୁନ୍ 3, 2022 ରଖାଯାଇଛି ଏବଂ ଲାଷ୍ଟ ଡେଟ୍ ଏଥିରେ ଆପ୍ଲାଏ କରିବାର ଜୁନ୍ 17 ରଖାଯାଇଛି, ଲାଷ୍ଟ ଡେଟ୍ ଆପ୍ଲାଏ କରିବାର। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଜୁନ୍ 17 ଭିତରେ ହିଁ ଆପ୍ଲାଏ କରିନିଅନ୍ତୁ। ଏବଂ ଏକ୍ଜାମ୍ କଥା ଯଦି କହିବା, ଆପଣ ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ଏକ୍ଜାମ୍ କରାଯିବ ଜୁଲାଇ 9, 2022ରେ ଏକ୍ଜାମ୍ କରାଯିବ ଏବଂ ଆପଣଙ୍କର ଆଡ଼ମିସନ୍ ଯେଉଁ କରାଯିବ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ, ସେଥିରେ ଆପଣଙ୍କୁ ଜୁଲାଇ 23, 2022ରେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଏଥିରେ କରାଯିବ। ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ଦେଖନ୍ତୁ, ମିନିମମ୍ ଏଜ୍ ଏଥିରେ ଆପଣ ଏକ୍ଜିକ୍ୟୁଟିଭ୍ ପାଇଁ 20 ବର୍ଷରୁ 25 ବର୍ଷ ବୟସ ହେଇଥିବା ଦରକାର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ। ବାକି ଯେଉଁମାନେ SC କିମ୍ବା ST candidate ରହିଲେ, ସେମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ମାନେ ଯେଉଁମାନଙ୍କୁ 30 ବର୍ଷ ବୟସ ହେଇଥିବ ମଧ୍ୟ ସେମାନେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, SC ST ପିଲାମାନେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯେଉଁ ପୋଷ୍ଟ ରହୁଛି, ମାନେ PGDBF post ପାଇଁ ଯେଉଁ ଭ୍ୟାକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ମିନିମମ୍ ଏଜ୍ ଏଥିରେ ଆପଣଙ୍କର 21 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ ଏଜ୍ ଏଥିରେ ଆପଣଙ୍କର 28 ବର୍ଷ ବୟସ ରଖାଯାଇଛି। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍। ଯେଉଁମାନେ ବି କେବଳ ଗ୍ରାଜୁଏସନ୍ କରିଛନ୍ତି, ଯେଉଁ ବି ଡିସିପ୍ଲିନ୍ରେ ହେଉ, ଯେଉଁମାନେ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି, ସେମାନେ ଏଲିଜିବୁଲ୍ ଅଛନ୍ତି। ବହୁତ ପିଲାମାନେ କୋଶ୍ଚିନ୍ କରନ୍ତି ଯେ ସେମାନେ ଇଞ୍ଜିନିୟରିଂ କରିଛନ୍ତି, ଏଲିଜିବୁଲ୍ ଅଛନ୍ତି କି ନାହାନ୍ତି। ତ ଯେଉଁମାନେ ବି ଇଞ୍ଜିନିୟରିଂ କରିଛନ୍ତି ମଧ୍ୟ ଏଲିଜିବୁଲ୍ ଅଛନ୍ତି। ଗ୍ରାଜୁଏଟ୍ ମିନିମମ୍ ଆପଣ ପାସ୍ କରିଥିବା ଦରକାର। ଠିକ୍ ଅଛି। ତାହେଲେ ଯାଇକି ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ନେକ୍ସଟ ଆମେ ଚାଲିବା, ଚାଲନ୍ତୁ ଦେଖିବା ଯେ ଏଥିରେ ଆପଣଙ୍କର ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଦେଖନ୍ତୁ, ଆପଣ ଏକ୍ଜିକ୍ୟୁଟିଭ୍ ପୋଷ୍ଟ କଣ୍ଟ୍ରାଚୁଆଲ୍ ଅଣ୍ଡରରେ ରହୁଛି, ମାନେ 3 ବର୍ଷ ପାଇଁ ଆପଣଙ୍କର କଣ୍ଟ୍ରାଚୁଆଲ୍ ଅଣ୍ଡର ରହିବେ। ଫାଷ୍ଟ ଇୟର୍ରେ ଦେଖନ୍ତୁ, ଯଦି ଆପଣ ଫାଷ୍ଟ ଇୟର୍ରେ ପରଫର୍ମାନ୍ସ ଭଲ କରୁଛନ୍ତି, ତାହେଲେ ଆପଣଙ୍କର ଆଉ 2 ବର୍ଷ କଣ୍ଟ୍ରାଚୁଆଲ୍ ଅଣ୍ଡରରେ ରହିବେ। ଦରମା କଥା ଯଦି କହିବା ଏକ୍ଜିକ୍ୟୁଟିଭ୍ ପାଇଁ, ଦେଖନ୍ତୁ, ଫାଷ୍ଟ ବର୍ଷରେ ଆପଣଙ୍କୁ 29,000 ଟଙ୍କା ପ୍ରତି ମାସକୁ ଦିଆଯିବ। ସେକେଣ୍ଡ ବର୍ଷରେ ଦେଖନ୍ତୁ, 31,000 ପ୍ରତି ମାସକୁ ଦିଆଯିବ ଏବଂ ଥାର୍ଡ଼ ବର୍ଷରେ ଆପଣଙ୍କୁ 34,000 ପ୍ରତି ମାସକୁ ଦରମା ଏଥିରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଦିଆଯିବ। ଠିକ୍ ଅଛି। ଏବଂ PGDBF post କଥା ଯଦି କହିବା, ଏଥିରେ ଦେଖନ୍ତୁ, ଆପଣଙ୍କୁ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଗୋଟେ କୋର୍ସ ଏଥିରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଥିରେ କି ଦେଖନ୍ତୁ, 9 ମାସ ଆପଣଙ୍କୁ ପଢ଼ାଯିବ। ଠିକ୍ ଅଛି। 9 ମାସ ଆପଣଙ୍କୁ କ୍ଲାସରୁମ୍ ଟ୍ରେନିଂ ଦିଆଯିବ ଏବଂ 3 ମାସ ଆପଣଙ୍କୁ ଇଣ୍ଟର୍ନସିପ୍ ଦିଆଯିବ, ଯେଉଁଟାକି ଆପଣ IDBI ବ୍ୟାଙ୍କରେ ଇଣ୍ଟର୍ନ ହିସାବରେ କାମ କରିବେ। ଠିକ୍ ଅଛି। ଇଣ୍ଟର୍ନସିପ୍ ସରିଲା ପରେ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ଆପଣମାନେ IDBI ବ୍ୟାଙ୍କରେ କାମ କରିପାରିବେ। ଠିକ୍ ଅଛି। ଯେଉଁମାନେ ବି ଆମ ଓଡ଼ିଶା ପିଲା ରହୁଛନ୍ତି କିମ୍ବା ଛତିଶଗଡ଼ ଏବଂ ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱରରେ ଆପଣଙ୍କୁ କ୍ଲାସରୁମ୍ ଟ୍ରେନିଂ ଦିଆଯିବ, ଯେମିତିକି ଅଫିସିଆଲ୍ ନୋଟିଫିକେସନ୍ ଦିଆଯାଇଛି। ଠିକ୍ ଅଛି। ଅଲଗା ଷ୍ଟେଟ୍ ପାଇଁ ଅଲଗା ଅଲଗା ରଖାଯାଇଛି ଲୋକେସନ୍, କିନ୍ତୁ ଆମ ଓଡ଼ିଶା ପାଇଁ ଭୁବନେଶ୍ୱର ଲୋକେସନ୍ ରଖାଯାଇଛି। ଠିକ୍ ଅଛି। ତ ଏବେ ବହୁତ ପିଲାମାନେ କୋଶ୍ଚିନ୍ କରିବେ ଯେ ଯେଉଁ ପିଲାମାନେ ବି ଏଥିରେ ଜବ୍ କରିବା ପାଇଁ ଚାହୁଁଛନ୍ତି ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ଏବଂ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଗୋଟେ ବର୍ଷକୁ 3,50,000 ଟଙ୍କା ସେମାନେ ଆପଣଙ୍କଠୁ ନେବେ ଟୋଟାଲ୍ ଆପଣଙ୍କୁ। ଠିକ୍ ଅଛି। ଯେଉଁଟାକି ଆପଣଙ୍କୁ IDBI bank ତରଫରୁ ଲୋନ୍ରେ ମିଳିଯିବ। 3,050,000 ଟଙ୍କା IDBI bank ଆପଣଙ୍କୁ ଲୋନ୍ ହିସାବରେ ଦେବ। ଦେନ୍ ଆପଣ ପଢ଼ି ସାରିଲା ପରେ ଲୋନ୍ ଆପଣଙ୍କର ନିଜ ଦରମାରୁ ଆପଣଙ୍କୁ ଲୋନ୍ ସୁଝିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ପଢ଼ିଲା ଟାଇମ୍ରେ ମଧ୍ୟ ଆପଣଙ୍କୁ ଷ୍ଟାଇପେଣ୍ଡ ଦିଆଯିବ। ଦେଖନ୍ତୁ, ଯେମିତିକି ନୋଟିଫିକେସନ୍ ଦେଖିପାରୁଥିବେ, ପ୍ରତି ମାସକୁ 2,500 ଟଙ୍କା 9 ମାସ ଯାଇ ଯେଉଁ କ୍ଲାସରୁମ୍ ଟ୍ରେନିଂ ରହିବ, ପ୍ରତି ମାସକୁ ଆପଣଙ୍କୁ 2,500 ଲେଖା ଆଜ୍ ଏ ଷ୍ଟାଇପେଣ୍ଡ ହିସାବରେ ଦିଆଯିବ। ଦେନ୍ ଆପଣଙ୍କର ଯେଉଁ ଇଣ୍ଟର୍ନସିପ୍ ରହିବ 3 ମାସର, ସେଥିରେ ଆପଣଙ୍କୁ 10,000 ଟଙ୍କା ପ୍ରତି ମାସକୁ ଦିଆଯିବ। ଠିକ୍ ଅଛି। ତ ଇଣ୍ଟର୍ନସିପ୍ ସରିଲା ପରେ ଆଜ୍ ଏ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ଆପଣ IDBI ବ୍ୟାଙ୍କରେ ଜଏନ୍ କରିବେ। ଜଏନ୍ କରିସାରିଲା ପରେ ଦରମା ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ପେ ସ୍କେଲ୍ ଆପଣଙ୍କର 36,000 ଟଙ୍କାରୁ 46,000 ଟଙ୍କା। ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ ଏଥିରେ ରହିବ, ମାନେ ବହୁତ ଭଲ ଦରମା ରଖାଯାଇଛି। 36,000 ଟଙ୍କା ପ୍ରତି ମାସକୁ ରଖାଯାଇଛି ଏବଂ ଅଦର ଆଲାଉନ୍ସ ମଧ୍ୟ ଏଥିରେ ଆପଣଙ୍କୁ ଦିଆଯାଉଛି। ଠିକ୍ ଅଛି। ତ ଆଶା କରୁଛି ଦୁଇଟି ପୋଷ୍ଟ ବିଷୟରେ, ଇଲିଜିବିଲିଟି କ୍ରାଇଟେରିଆ ଏବଂ ଦରମା ବିଷୟରେ ସବୁକିଛି ଡିଟେଲ୍ସ ପାଇପାରିଥିବେ। ଯେଉଁମାନଙ୍କର ବି ଡାଉଟ୍ ରହୁଛି ଆପଣଙ୍କର ଏ କୋର୍ସକୁ ନେଇକି, ସେମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। କାହିଁକିନା ଦେଖନ୍ତୁ, ଏ ପୋଷ୍ଟ ପାଇଁ ବହୁତ ପିଲାମାନଙ୍କ ମନରେ ବହୁତ କିଛି ଡାଉଟ୍ ମଧ୍ୟ ଆସିବ। ତ ସେମାନେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। ପୋଷ୍ଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ରିଟିନ୍ ଟେଷ୍ଟ ମାଧ୍ୟମରେ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଯେମିତିକି ଆପଣମାନେ ସମସ୍ତେ ଦେଖିପାରୁଥିବେ, ଅନଲାଇନ୍ ଟେଷ୍ଟ ମାଧ୍ୟମରେ ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହିସାବ ମାଧ୍ୟମରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଏବଂ ଦେଖନ୍ତୁ, ଆଡ଼ମିସନ୍ ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ରିଟିନ୍ ଏକ୍ଜାମ୍ ଏବଂ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯେମିତିକି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେ ସିଲାବସ୍। ନୋଟିଫିକେସନ୍ଟି ଟୋଟାଲ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। କମ୍ପ୍ଲିଟ୍ ସିଲାବସ୍ ଆପଣମାନେ ପାଇପାରିବେ। Logical reasoning, data analysis and ଆପଣଙ୍କ ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ୍ ଆପ୍ଟିଟ୍ୟୁଡ଼୍ ରହୁଛି ଏବଂ କମ୍ପ୍ୟୁଟର ଆଇଟିରେ ମଧ୍ୟ କିଛି କୋଶ୍ଚିନ୍ ରହୁଛି, ବ୍ୟାଙ୍କିଂ ଆୱାରନେସ୍ର ମଧ୍ୟ କିଛି କୋଶ୍ଚିନ୍ ରହୁଛି। ଟୋଟାଲ୍ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏବଂ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 60ଟି କୋଶ୍ଚିନ୍ ରହୁଛି। ଟୋଟାଲ୍ ଆପଣଙ୍କ ଟାଇମ୍ ମଧ୍ୟ 60 ମିନିଟ୍ ଦିଆଯାଇଛି। ଇଂଲିଶ ପାଇଁ ଟୋଟାଲ୍ 40ଟି କୋଶ୍ଚିନ୍, ଟାଇମ୍ ଆପଣଙ୍କୁ 40 ମିନିଟ୍ ଏବଂ ଆପ୍ଟିଟ୍ୟୁଡ଼୍ ପାଇଁ ଆପଣଙ୍କୁ ରଖାଯାଇଛି 40ଟି କୋଶ୍ଚିନ୍, ଟାଇମ୍ ମଧ୍ୟ ଆପଣଙ୍କୁ ସରି, ମାର୍କ ଆପଣଙ୍କୁ 40 ମିନିଟ୍। ଟୋଟାଲ୍ ସମୟ ହେଉଛି ଆପଣଙ୍କର 2 ଘଣ୍ଟା। ଠିକ୍ ଅଛି। ନୋଟିଫିକେସନ୍ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଦେଲି। ଇଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ କହିଦେଇଛି। ବୟସ ଆପଣଙ୍କର 21ରୁ ଆପଣଙ୍କୁ 28 ବର୍ଷ ହେଇଥିବା ଦରକାର। SC, ST ପିଲାମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳୁଛି, ଯେଉଁଟାକି ଦେଖନ୍ତୁ ଏଠି କମ୍ପ୍ଲିଟ୍ ଦେଇଦେଇଛି। ଠିକ୍ ଅଛି। ଏବଂ OBC ପାଇଁ ମଧ୍ୟ ଆପଣଙ୍କର କିଛି ଏଜ୍ ରିଲାକ୍ସେସନ୍ ରଖାଯାଇଛି। 3 ବର୍ଷର OBC ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା ଗ୍ରାଜୁଏଟ୍। ଆପଣଙ୍କର ଦୁଇଟି ପୋଷ୍ଟ ପାଇଁ ଯେଉଁମାନେ ଗ୍ରାଜୁଏଟ୍ କରିଥିବେ, ଆପ୍ଲାଏ କରିପାରିବେ। ମୁଁ ଅଲରେଡ଼ି ଆପଣଙ୍କୁ ସବୁକିଛି ଏ ବିଷୟରେ କହିଦେଇଛି। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କେମିତି ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଯେମିତି ମୁଁ ଆପଣଙ୍କୁ କହିଦେଇଛି, ଜୁନ୍ 17, 2022 ହେଉଛି ଲାଷ୍ଟ ଡେଟ୍। ତ ଆପ୍ଲାଏ କରିବାର ଲିଙ୍କ୍ ଡାଇରେକ୍ଟ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, କିମ୍ବା ଦେଖନ୍ତୁ idbi.inକି ଯାଇକି ତା'ର କ୍ୟାରିୟର ସେକ୍ସନକୁ ଯାଇକି, ଯେଉଁଠି ମୁଁ ଆପଣଙ୍କୁ ନୋଟିଫିକେସନ୍ ଡାଉନଲୋଡ଼୍ କଲି, ଆପଣମାନେ ସମସ୍ତେ ଦେଖିଥିବେ। ଯେତେବେଳେ ମୁଁ ନୋଟିଫିକେସନ୍ ଡାଉନଲୋଡ଼୍ କଲି, ସେଠି ଦେଖନ୍ତୁ ତା ସାଇଡ଼୍ରେ ଗୋଟେ ଅପ୍ଲାଏ ଅନଲାଇନ୍ରେ ଲେଖା ହେଇଛି। ଠିକ୍ ଅଛି। ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ସେଇଠି କ୍ଲିକ୍ କରିକି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ କିଛି ଅସୁବିଧା ହେବନି। ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ସେଇଠି ଆପଣ ଡିଟେଲ୍ସ ସବୁକିଛି ପାଇପାରିବେ। ଫିର୍ ବି କିଛି ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓଟି ଯେଉଁମାନେ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ ଯଦି ଆପଣଙ୍କୁ ପସନ୍ଦ ଆସିଲା। ଆପଣଙ୍କ ଭାଇ ଭଉଣୀ ଯାହା ଯିଏ ବି ଏ ପୋଷ୍ଟ ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ସହିତ ଜଲ୍ଦି ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ସେମାନଙ୍କୁ କୁହନ୍ତୁ ଜଲ୍ଦି ଏ ପୋଷ୍ଟକୁ ଆପ୍ଲାଏ କରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ତ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବାକି ଓଡ଼ିଶାର ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଆସୁଛି ଏବଂ ପ୍ରାଇଭେଟ୍ ସେକ୍ଟରରେ ଭଲ ଭଲ ଜବ୍ର ନୋଟିଫିକେସନ୍ ଆସୁଛି, ସବୁ ଜବ୍ର ଅପଡ଼େଟ୍ କରିବା ଦାୟିତ୍ୱ ଆପଣମାନେ ମୋ ଉପରେ ଛାଡ଼ି ଦିଅନ୍ତୁ। Thank you so much.